Going to learn English capital letters writing. So let's start. Capital letter ଲେଖିଲେ ଆମେ ଏ। କ'ଣ ଲେଖିଲେ ପିଲାମାନେ? ଏ। ତାପରେ ଆମେ ଲେଖିଲେ ବି। କ'ଣ ଲେଖିଲେ? ବି। ତାପରେ କ'ଣ ଲେଖୁଛେ? ସି। କ'ଣ? ସି। ତାପରେ ଲେଖିଲେ ଡି। କ'ଣ? ଡି। ତାପରେ ଆମେ ଲେଖିଲେ ଇ। କ'ଣ ଲେଖିଲେ ପିଲାମାନେ? ଇ। ତାପରେ ଲେଖିଲେ ଏଫ୍। କ'ଣ ଏଇଟା କହିଲେ ପିଲାମାନେ? ଏଫ୍। ତାପରେ ଜି। କ'ଣ ଲେଖାଗଲା ପିଲାମାନେ? ଜି। ତାପରେ କ'ଣ ଲେଖିଲେ ପିଲାମାନେ? ଏଚ୍। ଆଉ ଥରେ କ'ଣ ଲେଖିଲେ କୁହ? ଏଚ୍। ତାପରେ I. କ'ଣ ଲେଖିଲେ ଏଇଟା? I. I ପରେ ଲେଖିଲେ ଜେ। କ'ଣ ଲେଖିଲେ? ଜେ। ତାପରେ ଲେଖିଲେ କେ। କ'ଣ ଲେଖିଲେ? କେ। ତାପରେ ଆମେ ଲେଖିଲେ ଏଲ୍। କ'ଣ ଲେଖିଲେ? ଏଲ୍। ତାପରେ ଲେଖିଲେ ଏମ୍। କ'ଣ ଲେଖିଲେ? ଏମ୍। ଏମ୍ ପରେ ଲେଖିଲେ ଏନ୍। କ'ଣ ଲେଖିଲେ? ଏନ୍। ତାପରେ ଓ। କ'ଣ ଲେଖିଲେ? ଓ। ଓ ପରେ ଲେଖିଲେ ପି। କ'ଣ ଲେଖିଲେ? ପି। ପି ପରେ ଲେଖିଲେ କ୍ୟୁ। କ'ଣ ଲେଖିଲେ? କ୍ୟୁ। ତାପରେ ଆର୍। କ'ଣ ଲେଖିଲେ? ଆର୍। ତାପରେ ଲେଖିଲେ ଏସ୍। କ'ଣ ଲେଖା ହେଲା? ଏସ୍। ତାପରେ ଲେଖିଲେ ଟି। କ'ଣ ଲେଖିଲେ? ଟି। ତାପରେ ଆମେ ଲେଖିଲେ ୟୁ. କ'ଣ ଲେଖିଲେ? ୟୁ. ତାପରେ ଆମେ ଲେଖିଲେ ଭି। କ'ଣ ଲେଖିଲେ? ଭି। ତାପରେ ଲେଖିଲେ ଡବ୍ଲ୍ୟୁ। କ'ଣ ଲେଖିଲେ? ଡବ୍ଲ୍ୟୁ। ଡବ୍ଲ୍ୟୁ ପରେ ଲେଖିଲେ ଏକ୍ସ। କ'ଣ? ଏକ୍ସ। ଏକ୍ସ ପରେ ଲେଖିଲେ ୱାଇ। କ'ଣ ଲେଖିଲେ? ୱାଇ। ଲାଷ୍ଟ ଲେଟର ହେଉଛି ଜେଡ୍। ତ ଲାଷ୍ଟରେ ଆମେ କ'ଣ ଲେଖିଲେ? ଜେଡ୍। କ'ଣ? ଜେଡ୍। ତ ଆଜି ଆମେ ପିଲାମାନେ ଶିଖିଲେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଇଂଲିଶ କ୍ୟାପିଟାଲ ଲେଟର। ତ ପିଲାମାନେ, ତମେମାନେ ମଧ୍ୟ ଘରେ ଏଇଭଳି ଲେଖିବା ପ୍ରାକ୍ଟିସ୍ କରିବ।